Jagannath ସାଙ୍ଗମାନେ, ଆଜି ପୁରା ସକାଳୁ ଆମ ଘର ପୁରା ଘୋ ଘା ହେଇଗଲାଣି। ଏଇଠି mummy, ସାନନାନୀ, ବଡ଼ନାନୀ ଆଉ ବାପା, ନନା ଆଉ ସାନ ନନା ତ ଏଇନା ତ ବଢିଆ ଲାଗିବ। ଆଉ କିଛି ଦିନ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମ video ସବୁ। ଏଇ ନନା ଆଉ ଲାଡୁଲୁ ସୁଡୁଲୁ ଡୁଡୁଲୁ ଲିସୁ ଏଇନା ଶୋଇଛି, ଉଠିନି। ତ ଖେଳ ଚାଲିଗଲା, ଚାଲିଲାଣି, start ହେଇଗଲାଣି। ଛୁଟୁଲୁ ଛୁଟୁ ଟିକେ ମାହୋଲଟା ଥଣ୍ଡା ପଡିଛି, କାହିଁକି ନା ଏବେ ଖିଆ ଚାଲିଛି। ଘରୁ ଟିକେ ମାନେ ଚୁପଚାପ ସବୁ silent ଲାଗୁଛି ନା sir?
ବରାଟା ବହୁତ tasty.
ବଢିଆ ହେଇଛି। ଏପଟରେ ବରା, କିନ୍ତୁ ଘୁଗୁନି ତ ନାହିଁ ଆଉ।
ହଁ, ଏଇ ଜିନିଷକୁ actually ଘୁଗୁନିଟା ଦରକାର ଥିଲା।
ନାଇଁ, ଘୁଗୁନି
ବୁବୁନି ଖାଇବ ଘୁଗୁନି।
ଘୁଗୁନି ଆଣିଥିଲେ, ଫିଙ୍ଗିଦେଲେ।
ଘୁଗୁନି ନେଇକି ଆସିଥିଲା ଘୁଗୁନି।
ବାବା ଫିଙ୍ଗିଦେଲେ। ଏଇଠି ପୁରା buffet system ହେଇଯାଇଛି, ଭାଉଜ ନିଅ।
ପବନି ସମିତିକି ଦଉଛି ଖାଇବାକୁ।
ପୁରା test.
ପବନି ଖାଇବନି, ସମସ୍ତଙ୍କୁ ଖାଇବାକୁ ଦବ।
ବଢିଆ ହେଇଛି।
ଖାଲି ଏମିତି ନବ, ଚଟଣିରେ ବୁଡେଇବ।
ସାଙ୍ଗମାନେ, ଏବେ ବନାନୀ ସାନାନୀ ବାହାରୁଛନ୍ତି ଟିକେ, ବାହାରୁଛନ୍ତି ନୁହଁ, ଯାଇକି ରହିବେ guest ହାଉସରେ, କାହିଁକିନା ଆମର ଜାଗା ଟିକେ କମ୍, ବହୁତ ଲୋକ ହେଇଯାଉଛନ୍ତି, ଘର କମ୍ ଅଛି। ଆଉ ସେଇଠି ଯାଇକି ଆରାମସେ ରହିଯିବେ। ଏ ପାଖରେ ତ ଆମେ ପୁଣି ଯିବୁ ବୁଲିବାକୁ, ପୁଣି launch ଟାଇମରେ ଆସିବେ ଆଉ।
Benefit ଏଟା ଯୋଉ ଚାରିଟା।
ଟିକେ ଗାଧା ଗୁଧି କରିବାକୁ ବହୁତ ଲୋକ ହେଲେ।
ଏଠି ଯେହେତୁ ଗୋଟେ bathroom, ସେଠି guest ହାଉସରେ ଟିକେ ସମସ୍ତେ fresh ହେଇକି ଆସିବେ। ଏଠି ବି ଘର ଟିକେ କମ୍, ଆମେ ବହୁତ ଲୋକ ହେଇଗଲୁଣି। ଆଉ guest ହାଉସର ସୁବିଧା ନଥିଲେ ତ ଆମେ adjust କରିଥାନ୍ତେ।
ଯେହେତୁ ସୁବିଧାଟା ଅଛି ପାଖରେ।
ଆମେ ସବୁ ଶାଶୁ ବୋହୂ ମିଶିକି ରୋଷେଇ କରିଥିବୁ, ପୁରା demand ଯେ ପଖାଳ ଖାଇବୁ।
କାଲିଠୁ ପଖାଳ ମୁଁ ଦି ହାଣ୍ଡି କରିଦେଇଛି।
ଆଉ ଯାହା ହବ ଆଉ।
ଆଉ ଯାହା ହବ, ଆଳୁ ଫାଳୁ ସିଝା ହବ, ଗୋଟେ ବଢିଆ ଲଙ୍କା କଞ୍ଚା ଲଙ୍କା ଦଳିକି ଗୋଟେ ଭଲ ପଖାଳ ମାଡ଼ଟେ ହବ।
ତାପରେ ଖାଇଲା ବେଳେ ପୁଣି ଭେଟ।
ଖାଇଲା ବେଳେ ପୁଣି ଆସିଲେ ଦେଖା ହବ। ଆଉ ଏଠି ତ ପାଖରେ, ଆମେ ବି ଚାହିଁଲେ ଯାଇପାରିବା।
ହଁ।
ଏଇନା ଆମେ ସବୁ ଖାଇବାକୁ ବସିପଡ଼ିଲୁ, ପଖାଳ ଭଜା ଭଜି ସବୁ।
ଏ ଡୁଡୁଲୁ ବସିକି ଏଠି ତାର ଲେମ୍ବୁ ଖାଉଛି।
ଏଇଠି ସାନନାନୀ ଆସିଗଲେ, ଆମର ପୁରା special ଆଇଟମଟା ନେଇକି ପାଗଟା ଗୋଟେ ହବ, ପାଗଟା ଗୋଟେ ହବ। ଏ ବନାନୀ ଖାଇବିନି ଏଇଟା ଏଇଠୁ ନେଇ ଆସ, ନେଇ ଆସ।
ରହି ଆଡ଼ିକି ଭାତ ନେଇଯା, ଏଇଟା ମୋର।
ତାର ଭିଡିଓରେ ଦେଖାଉଛି Louis କମ ଖାଉଛି ବୋଲି।
ମୁଁ ଜାଣିନି ତମ video କରୁଛ ବୋଲି। ଆମେ ମାନେ ସମସ୍ତେ ଭଲ ଭାବରେ ଖାଇ ପିଇ ସାରିକି ଆଜି ଏତେ ଦିନ ପରେ ପୁଣି ବହୁତ ସାରା item ହେଇଥିଲା। ଭଜା, ଏଇ ଯୋଉ ପଣସ ମଞ୍ଜି ଇଏ, ତା ସହିତ ଆଳୁ ଗୋଟେ ମମିଙ୍କର ନାହିଁ।
ସବୁ ସରିଗଲାଣି।
ଆଉ ଆମ୍ବ ଚଟଣି, କେତେ ସାରା item ହେଇଥିଲା। ଆଳୁ ଚକଟା, ବାଇଗଣ ଚକଟା, କେତେ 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 ସବୁ ଭିଡିଓରେ ଦେଖିଥିବେ ତ। ତା ସହିତ ମୁଁ ତ ଖାଇସାରିଲିଣି କେତେଟା, mummy ଏବେ ପୁରା last ନା 3ଟା ପାଖାପାଖି ହେଇଗଲାଣି। ସମସ୍ତେ ଖାଇସାରିଲା ପରେ mummy ଖାଉଛନ୍ତି। ତ ମୁଁ ଏବେ ଯାଉଛି ମମିଙ୍କ ପାଖକୁ। ମାନେ ସକାଳୁ ଆଜି ଆମେ ଏତେ ତରତର, mummy କହିବେ।
ମୁଁ ବର୍ତ୍ତମାନ ତାକୁ ଡାକିଲି, ମୁଁ କହିଲି ଆସେ, ଆଉ ଟିକେ ଆଳୁ ଚକଟା ଅଛି, ଖାଇଦେବୁ ଟିକେ ନାହିଁ। ଆଡୁ ସେ ଆସିଲା, ଆସିଲା ତା ଗୋଟେ ଗୋଡ଼ ଫାଙ୍କା ଦେଖିଲି ତ ମୁଁ କହିଲି ପାଉଁଜିଟା କୋଉଠି ଗଳି ପଡିଛି। ତାକୁ ପଚାରିଲି, ସେ ନିଜେ ବି ଅଣ୍ଡାଳିଲା, ହେଲେ କୋଉଠି ପଡିଲା ବୋଲି ଅଣ୍ଡାଳିଲା। ଦେଖିଲା ବେଳକୁ ମାନେ ଏତେ ଅନ୍ୟମନସ୍କ, ସେ ଗୋଟେ ଗୋଡ଼ରେ ଦିଟା
ଗୋଟେ ଗୋଡ଼ରେ ଦିଟାକ ବାଜି ଅଛି, ମାନେ ଏତେ ତରତର, ଏତେ ବେସ୍ତିଆ ବେସ୍ତିଆ ଲାଗୁଛି।
ଅଣ୍ଡାଳି କହୁଛି ମୁଁ ଗୋଟେ ଗୋଡ଼ରେ ଦିଟା ଆଙ୍କ ପିନ୍ଧିଦେଇଛି। ଏଠୁ ଚିନ୍ତା କରୁଥିବେ ସେ କେମିତି ବ୍ୟସ୍ତ।
ବ୍ୟସ୍ତ ମଣିଷ। ଯଦି ଥାଇକି ଯଦି ଏତେ ବ୍ୟସ୍ତ ମାନେ ନଥିଲେ ମୁଁ ପାଗଳ ହେଇଯାଆନ୍ତି।
ଯାହା ହଉ, ଏଇଥିରେ ବି ଗୋଟେ ଆନନ୍ଦ।
ଛୁଆ ଥାନ୍ତା, ମୁଣ୍ଡ ଖରାପ ହେଇଯାନ୍ତାଣି। ଦିଅନ୍ତୁ, ମତେ ଖୋଇଦେଲୁ।
ତାକୁ ଖୋଇଦେବି।
ଲାଡୁ ଯାଇ ଖୋଇବି ନା। ଲେମ୍ବୁ ମଜୁରୀ।
ତ ଆମର ଏଇଠି community ହଲରେ ବର୍ତ୍ତମାନ ଧୀରେ ଧୀରେ ଲାଡୁଲ ପାଇଁ ଏ ସଜା ସବୁ ହଉଛି। ସଜା କାର୍ଯ୍ୟକ୍ରମ, ସେଠି balloon ଫୁଙ୍କା ଚାଲିଛି ଆଉ gate ଏସବୁ ଜିନିଷ ଲାଗିବ। ବର୍ତ୍ତମାନ ଏପଟରେ chair ଏସବୁ ପଡ଼ିଗଲାଣି। ଆଉ କିଛି ଏଇଟା ତାର ଆସିବ ଏଣ୍ଟ୍ରିଟା, ଆଉ ସେଠି table, ଏମିତି ଧୀରେ ଧୀରେ ସଜାସଜି ହଉଛି। ପୁରା ସଜା ହେଲା ପରେ ଆପଣମାନେ ଦେଖିବେ।
କୁହା ହେଇଛି। Okay, ଏ ଲାଡୁଲୁ ଶୋଉନୁ କାହିଁ? ଘୁଙ୍ଗୁଡ଼ି ମାନ ତ।
ଆଁ?
ଏବେ bus.
ସେଇଠି ଏଇପଟକୁ ମୁହଁ କରି bus କର, ଏଇପଟକୁ କର।
ଲାଡୁଲ୍ ର ଜନ୍ମଦିନ ପାଇଁ entry ଗେଟ୍ଟା ଏଇଭଳିଆ କିଛି ହେଇଛି, light ଏମିତି ଲାଗିଛି। ଆଉ ବହୁତ କଷ୍ଟରେ ଏଇ ଗୋଟିଏ photo ଉଠେଇ ପାରିଲୁ। କାର୍ଡରେ ତ ଅଲଗା photo ଥିଲା। ଏଇଠି Amaresh, ଆଉ ଭିତରେ ସବୁ arrangement ସବୁ ଚାଲିଛି। ଏଇଠି ବୁବୁନି, ଆଉ ଏଇଠି ଟିକେ ଟିକେ light ସବୁ ଲାଗିଲାଣି। ସନ୍ଧ୍ୟା ହେଇ ହେଇ ଆସିଲାଣି। ଆଉ କିଛି ସମୟ ପରେ gate ସବୁ ଆସିବେ। ସେଇ ଯୋଉଟା ଦୋଳି ଅଛି, ସେଟା ଲାଡୁଲ୍ ସେଟା ବସିକି ଆସିବ। Expectation ଅଛି ସେ ବସିକି ଆସିବ, ନହେଲେ କାନ୍ଧରେ ଆସିବ। ଆଉ ମାନେ ଆମେ ତାକୁ କୋଳେଇକି ଆଣିବୁ। ଆଉ ସେ ତ କାନ୍ଦିବ, ସେଥିପାଇଁ ମୁଁ ତାକୁ ଆକ୍ୱେଣ୍ଟେଡ କରିବାକୁ ଆଣିଛି କି at least ଦୋଳିଟାକୁ ଦେଖିକି ନ କାନ୍ଦୁ।
ଆମେ ଏବେ ସମସ୍ତେ ପୁରା ready ହେଇଯାଇଛୁ। Mummy, ମୁଁ, ସୁଦୁଲ, ପଣ୍ଡାବାବୁ, ଲୁଡୁଲ ଏଇନା ଟିକେ biscuit ଖାଉଛି, ଆଉ ବଡ ନନା ବାହାରେ ଅଛନ୍ତି, କଣ ଫୋନରେ କଥା ହଉଛନ୍ତି ବୋଧେ। ଏବେ ଆମେ ମାନେ ଯିବା।
ଯାହାର birthday ସେଠି
ସେଠି ଶୋଇ ପଡିଛି ଏଇନା। ହଁ, ଭଲ ସେ cake କଟା ବେଳକୁ ଟିକେ ଉଠି ପଡିଥିବ, ଟିକେ fresh ଲାଗିବ।
ସଜା ହେଇଛି। ଏବେ ଲୋକ ସବୁ ଧୀରେ ଧୀରେ ଆସିବେ। Just 7ଟା ହେଇଛି, ଆମେ 7ଟାରେ ହିଁ କହିଥିଲୁ ଆସିବା ପାଇଁ। ତାପରେ ଲୋକ ସବୁ ଧୀରେ ଧୀରେ ଆସିବେ।
ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା କେମିତି କଣ ହେଇଛି।
ଏଇଠି Muna ବାବୁ ଆସିଲେଣି।
Muna ବାବୁ, ଆମ ଜୋଇଁ ବାବୁ ପୁଅ ଶୋଇପଡ଼ିଛି ଆଉ
ପୁଅ ଶୋଇ ପଡିଛି। ଭିତରେ ଅଛି।
ରାଣୀ ହେରିକା ତା ଆଗରେ ଆସିଛନ୍ତି।
One, two, three, magic. One, two, three, magic. Open. Super.
ଯାମାନଙ୍କୁ ସବୁ ନିମନ୍ତ୍ରଣ କରାହେଇଥିଲା, ଲାଷ୍ଟରେ ଆମେ ଖାଉଛୁ। ଆଉ ଭଲ ହେଇଛି ବୋଲି ତ ସବୁ କହୁଛନ୍ତି, ତେଣୁ ଆମେ ଖାଇଲେ ଜାଣିବା କେତେ ହେଇଛି। Test ହେଇଛି, ଠିକ୍ ଅଛି।
ସାଙ୍ଗମାନେ, ସବୁ ତ ସରିଗଲା ସବୁ ଖାଇବା ପିଇବା। ଆଉ ଏଇଠି ଆମ Smita, Rima ଦି ଜଣ heroine.
ଖାଇଛି ଆଉ ନେଇଛି।
ଦି ଜଣ ସାଧା ହେଇକି ଖାଇଛନ୍ତି, ସିଏ ତ ଫୁଲ vegetarian.
ଫୁଲ Vegetarian.
ତ ଏମିତି ଏମିତିରେ ଆଜି ସରିଗଲା କେତେ ଜଲ୍ଦି, 2-3 ଘଣ୍ଟାରେ। ତା ପୂର୍ବରୁ ମାସେ 2 ମାସ ପୂର୍ବରୁ plan ଥିଲା, ଦେଖିଲା 2-3 ଘଣ୍ଟାରେ ସରିଲା।
plan ଥିଲା।
ସବୁ ସଜା କଡାକଡି କଡାକଡି।
ଆମେ ଯାଇନୁ କିନ୍ତୁ tent ବାଲା ଉଡ଼ିଗଲେଣି।
ଆମେ ତ ପୁଣି ଆମର next ଗୋଟେ କ'ଣ ସେଇ ଯୋଉ ଖୁସିରେ ଥିଲା ଆଇଲେ। ଆମେ ଏବେ ଚାଲିଲୁ, ପୁଣି ଦେଖାହବା। ଆଉ ଏଇଠି ଲାଡୁଲା ବୁବୁନିକାକୁ ଲାଡୁଲା ଯୋଉ banner ଲାଗିଥିଲା, ସେଇ ଫଟୋଟାକୁ ନେଇକି ଆସନ୍ତି, ଆମେ ଘରେ ଲଗେଇବା ନା କ'ଣ?
କୁକୁରଟା ତ ସବୁ ଦାୟିତ୍ୱ ଆଉ।
Ladu ଏଇଠି ଅଭିଷେକଙ୍କ ପାଖରେ। Ladu, ଓହୋ, ତା ଚିଚିଡ଼ି ହେଇଗଲାଣି ସେ ପୁରା। ଆସ, ସବୁ କାମ ତ ଭଲରେ ଭଲରେ ସରିଲା, ଖାଇ ପିଇକି ସବୁ ଆସିଲୁ, balloon ଫେଲୁନ ନେଇକି ଆଇଲୁ। ଗୁଡ଼େ gift ଆସିଛି, unboxing କଲେ ଆପଣମାନେ ତ ଦେଖିବେ। ତ size କରିକି ଏଇନା ରଖିଲୁ, ପୁରା ଥକି ଗଲୁଣି।
ଆଉ time ନାହିଁ ତାକୁ ସବୁ unboxing କରିବା।
କାଲି ହବ।
ସବୁ ହବ। ରାତି ବର୍ତ୍ତମାନ ହେଇଗଲା ବୋଧେ 11:30।
11:30। 12ଟା।
12ଟା ପରେ ହେଲାଣି, କିନ୍ତୁ ଘଣ୍ଟା ଦେଖିନି। ଆମର 11:30 ଆମେ ସେଠୁ ଆସିଲେ, ଆସିକି change ଚାଞ୍ଜ କରି ଧୋଇ ଧୁଆ ହେଇକି ଆସିଲୁ। ବର୍ତ୍ତମାନ ଆମେ ଭିଡ଼ିଓକୁ and କରିବା। ଆଉ ଯାହା ହଉ, ସକାଳୁ ଗୋଟେ ବଡ଼ ମୁଣ୍ଡ ଭିତରେ ଗୋଟେ ଥିଲା ଦାୟିତ୍ୱ, କେମିତି କାମଟି ଭଲରେ ଭଲରେ ହଉ।
ଦାୟିତ୍ୱ।
କାହିଁକିନା ଯାହା ଯୋଉମାନଙ୍କୁ ଆମେ ନିମନ୍ତ୍ରଣ କରିଛନ୍ତି, ସେମାନେ ହେଉଛନ୍ତି ଆମ ପାଇଁ Narayan. ସେମାନେ ସନ୍ତୁଷ୍ଟ ହେଇକି ଯିବା ନିହାତି ଦରକାର। ଆଉ ଟିକେ ବି ତ୍ରୁଟି ହେଲା ମାନେ ଆମକୁ ସେଟା କଷ୍ଟ ଲାଗିବ ବେଶୀ।
Rai Bahadur ପ୍ରଥମ ଦାୟିତ୍ୱ ନେଇକି
ହଁ, ଆଉ ସବୁଠୁ ବଡ଼ କଥା ହେଲା, ଆମର ଯେତିକ କାମ ହେଇଛି ଆପଣମାନେ ସବୁ ଦେଖିଛନ୍ତି, ସବୁ ଆମର ବାରବାଟୀରେ ହେଇଛି, ଯୋଉଟା କି ବାପା ସବୁ ଦାୟିତ୍ୱ ନେଇକି କରନ୍ତି। ଆମର ବି ସେଠି local ସବୁ ଚିହ୍ନା ଅଛନ୍ତି, ଆମର ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ମିଶିକି କରନ୍ତି। କିନ୍ତୁ ଏଇ କାମଟା ପ୍ରଥମ କରି Rai Bahadur ବାବୁ ନିଜେ ଦାୟିତ୍ୱ ନେଇ କାନ୍ଧକୁ ନେଇଥିଲେ ପୁରା ଦାୟିତ୍ୱ। ଆଉ ଭଗବାନଙ୍କ ଇଚ୍ଛାରେ ପୁରା ସୁଚାରୁ ରୂପରେ ସେ କାମ ପୁରା complete ହେଇଛି।
ତାଙ୍କ ସାଙ୍ଗମାନେ, cricket team.
ତାଙ୍କ ସାଙ୍ଗମାନେ, ତାଙ୍କ cricket team ବହୁତ ସହଯୋଗ କରିଛନ୍ତି। ଆଉ ଏତେ ଖୁସି ଲାଗିଲା, ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସବୁ ପରିଚାଳନା କରୁଥିଲେ ସେମାନେ। ଆଉ ଆମେ ତ ଦେଖିକି ବି ଆଶ୍ଚର୍ଯ୍ୟ ହେଇଗଲୁ। ଯାହା ହଉ, ଭଲ କାମଟିଏ ହେଲା।
ସବୁ video ବି ହେଇଥିବ କି ନ ହେଇଥିବ, କାହିଁକିନା magic show ଥିଲା, ଆମେ ଯେହେତୁ ବ୍ୟସ୍ତ ରହିଗଲୁ ସମସ୍ତେ।
ହଁ, ସମସ୍ତେ ନିଜେ ନିଜେ ବି ବହୁତ adjust କରିଛନ୍ତି। କାହିଁକିନା ସେ ପ୍ରଥମ କଥା ଏଠି ଆମେ ସମସ୍ତଙ୍କୁ ଚିହ୍ନିନୁ, ଆଉ Rai Bahadur ବାବୁ ଆଉ ଆମ ଲୁଇନ ସେମାନେ ଯାହାକୁ ଚିହ୍ନିଛନ୍ତି, କିନ୍ତୁ ସେମାନେ stage ଉପରେ ବହୁତ ସମୟ ରହିଗଲେ। ଯାହା ହଉ, ପ୍ରାୟ ସମସ୍ତେ ନିମନ୍ତ୍ରଣ ରକ୍ଷା କରିକି ଆସିଥିଲେ, ବହୁତ ଅତିଥି ଆସିଥିଲେ ଆଉ ସନ୍ତୁଷ୍ଟ ହେଇକି ଯାଇଛନ୍ତି।
ଯଦି ଆତିଥିରେ ଯଦି କୋଉଠି ଟିକେ ଥାଏ।
ହଁ, ତାପରେ ଆଉ ଏଇଟା ସମ୍ଭବ ହେଇଛି ପ୍ରଥମ କରି ଆମେ କହିବୁ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସେସବୁ ପାଇଁ ନିଶ୍ଚିତ ଭାବରେ ଏଇଟା ସମ୍ଭବ ହେଇଛି। ସେତିକି ଭଲ ପାଇବା ନଥିଲେ ସବୁ କାମ ସୁଚାରୁ ରୂପେ ହେଇନଥାନ୍ତା। ଆଉ ଯେଉଁମାନେ ଆସିଥିଲେ, ଯଦି ବି ଆମ ତରଫରୁ କିଛି ତ୍ରୁଟି ଥାଏ, ଆମମାନଙ୍କୁ ସେ ନିଶ୍ଚିତ କ୍ଷମା ଦେବେ ବୋଲିକି ଆମର ଆଶା।
ଯୋଉ Odia ଲୋକମାନେ ଆମ କଥା ବୁଝିପାରୁଥିବେ,
ବୁଝିପାରୁଥିବେ ଯେଉଁମାନେ Odia ଲୋକ। ଆଉ ନିଶ୍ଚିତ କାମଟେ କଲେ ମାନେ ନିଶ୍ଚୟ ତ୍ରୁଟି ରହିବ, ସେଇଟା ବଡ଼ କଥା ନୁହେଁ। ଆଉ କିନ୍ତୁ ତଥାପି ଆମେ କ୍ଷମା ମାଗୁଛୁ। ଆଉ ଆମମାନଙ୍କ ଉପରେ ଏମିତି ଭଲ ପାଇବା, ଆଶୀର୍ବାଦ ରଖିଥାନ୍ତୁ। ଏଇ ଭଲ ପାଇବା ନେଇକି ଆମେ ଆମ ଲୁଇନ ଆଗକୁ ବଢ଼ି ଚାଲୁ। ଆଉ ଏଇଟା ଆମେ ଏଇନା ଅଛୁ, କିଛି ଦିନ, 8 ଦିନ ଅଛୁ, ଆପଣମାନଙ୍କ ସହିତ ଦେଖା ହବ, କଥା ହବା।
ଏଇନା ବଢିଆ ଆଗକୁ ବଢିଆ ବଢିଆ ସବୁ video ଆସିବ।
ଆଜି ପୁରା ଏବେ ଯିବୁ ଶୋଇବା ପାଇଁ।
କାଲି unboxing video ଅଛି।
ବଡ଼ନାନୀ ସାନାନୀ ସେମାନେ guest ହାଉସକୁ ପଳେଇଲେଣି ସମସ୍ତେ। ଆମେ ଖାଲି ସମୁଦି ଆଉ
ଲାଡୁର ମାମୁଁ ମାଇଁ।
ମାମୁଁ ମାଇଁ ଏବେ ଗଲେ ଶୋଇବା ପାଇଁ, ଆଉ ଏପଟେ ବାପା ବସିଛନ୍ତି। ଆମେ ସବୁ ଏବେ ଯିବୁ ଶୋଇବାକୁ। ଆଉ
ଭୋଜନ ବିଦାୟ ହେଲାଣି, ଶୋଇବା। ପୁଣି କାଲି ଆପଣମାନଙ୍କ ସହିତ ଦେଖା ହବ unboxing ର video ସହିତ।
ଆଉ ଆପଣମାନଙ୍କର comments ଗୁଡାକ ପୁଣି ମୁଁ ସାନାନୀର ଭିଡ଼ିଓରେ କାଲି ମୁଁ ପଢୁଥିଲି କିଛି, ଆଉ ଆଜି ଆଉ କିଛି ଅଛି, ରାତିରେ ପଢିକି ବି ଶୋଇବି, ନିଶ୍ଚିତ ପଢିବି।
ସାନାନୀ
ଆଉ ଏତେ ଭଲ ଭଲ ଆପଣମାନଙ୍କର ଧାରଣା ଆମ ପ୍ରତି ଅଛି, ସେଇଟା ଆମକୁ ଭାରି ଆନନ୍ଦ ଲାଗୁଛି। ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଆମେ ବି ଆପଣମାନଙ୍କ ଆଶୀର୍ବାଦରେ ଆମେ ବି ସବୁ ଭଲରେ ରହୁ। ଆଜି ରହିଲୁ, ନମସ୍କାର, ଜୟ Jagannath.
କେମିତି କଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ।